ଓଡ଼ିଶା, ମୁଁ ନୀଳାଞ୍ଚଳ ଆପଣମାନଙ୍କୁ ପୁଣି ଥରେ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ କୋଶଲ ଟିଭିକୁ। ସୋହେଲାରେ ଜନନୀ ଶିଶୁ ସୁରକ୍ଷା ଯୋଜନା ପ୍ରହସନ ପାଲଟି ଯାଇଛି। ଉଭୟ ରାଜ୍ୟ ଏବଂ କେନ୍ଦ୍ର ସରକାରଙ୍କ ତରଫରୁ ପ୍ରସୂତି ଏବଂ ଶିଶୁ ମୃତ୍ୟୁହାର ରୋକିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରୁଥିବା ବେଳେ ସୋହେଲା ସିଏଚ୍ସିରେ ଏସବୁ ଯୋଜନା ଫେଲ୍ ମାରିଥିବା ଅଭିଯୋଗ ହେଉଛି। ଗତ ମାସକ ଭିତରେ ଜଣେ ପ୍ରସୂତି ଓ ଜଣେ ଗର୍ଭବତୀ ଓ ଗର୍ଭସ୍ଥ ଶିଶୁର ଚିକିତ୍ସା ଅବହେଳାରୁ ମୃତ୍ୟୁ ହେବା ଘଟଣା ସାମ୍ନାକୁ ଆସିଛି। ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ପ୍ରସବ ପାଇଁ ଆସିଥିବା କଲଙ୍ଗାପାଲି ଗାଁର ଜଣେ ଗର୍ଭବତୀ ପ୍ରସବର ପଞ୍ଚମ ଦିନରେ ମୃତ୍ୟୁବରଣ କରିଛନ୍ତି। ଚିକିତ୍ସାରେ ଚରମ ଅବହେଳା ହୋଇଥିବା ମୃତକଙ୍କ ସ୍ୱାମୀ ମିନିକେତନ ବାଗ ଅଭିଯୋଗ କରିଛନ୍ତି। ସେ କହିଛନ୍ତି ଯେ ସୋହେଲା ଡାକ୍ତରଖାନାରେ ପ୍ରସୂତି ଓ ସ୍ତ୍ରୀ ରୋଗ ବିଶେଷଜ୍ଞ ଡାକ୍ତର ବ୍ରହ୍ମାନନ୍ଦ ଷଡ଼ଙ୍ଗୀ ପ୍ରସବ ପାଇଁ ଅସ୍ତ୍ରୋପଚାର ପ୍ରସବ କରାଇଥିଲେ। ଅସ୍ତ୍ରୋପଚାରର 4 ଦିନ ପର୍ଯ୍ୟନ୍ତ ସବୁକିଛି ସାମାନ୍ୟ ଥିଲା, କିନ୍ତୁ ହଠାତ୍ ପଞ୍ଚମ ଦିନରେ ରୋଗୀ ଗୁରୁତର ହେବା ସହ ମୃତ୍ୟୁବରଣ କରିଥିଲେ। ତେବେ ଅଭିଯୋଗ ହେଉଛି କି ଅପରେସନ ପରେ ଡାକ୍ତର ଆଉ ଦେଖିବାକୁ ଆସିନଥିବା ଯୋଗୁଁ ହିଁ ଚିକିତ୍ସା ଅବହେଳା କାରଣରୁ ପଞ୍ଚମ ଦିନରେ ପ୍ରସୂତିଙ୍କର ମୃତ୍ୟୁ ହୋଇଛି।
ନାଁ ମିନିକେତନ ବାଗ, କଳଙ୍ଗାପାଲି ପହେଲା। ଆଗ ବିଲ ଏନ୍ତା ବିହା ହେଇଥିନି 2014ରେ। ବିହା ହେଇଥିନି ଯେ 2016 ଥି ମୋର୍ ୱାଇଫ୍ ଡେଲିଭରି ଥିଲା, ବୁର୍ଲାକେ ନେଲି। ଏଇ ଛୁଆ ଦୁଇଟା ମଲେ। ଫେର୍ ଇଟା ଡବଲ୍ ମ୍ୟାରେଜ୍ ହେଇଥିନି ଯେ ଇଟା ବି ହେଲାନ, ଖରାପ ହେଇଗଲା। ହସ୍ପିଟାଲ ଡାକ୍ତର ଅପରେସନ୍ କରି କରି ପଲେଇ ଗଲେ। ଫେର୍ ମୁନା ଆଜ୍ଞା ଆଇଲେ, ଦେଖିଲେ ଯେ କଫ ବଢ଼ି ଯାଇଛେ ବୋଇଲେ, ଉଷୋ କଷା ଘିନି ଆଣିଲି, ଦେଇନେଲୁ ଦୁଇଟା। ଆର୍ ବେଶୀ ସଁ ସଁ କଲା ବେଲକେ ଫେର୍ ଡକାଲୁ ବୋଲିକେ ଅକ୍ସିଜେନ୍ ଟିକେ ଲଗେଇ ନେଲେ ଆର୍ ପଲେଇ ଦେଖିଲେ। ଆରୁ ଫେର୍ ଔଷଧ କଷା ଘିନି ଆନବୁ ଯା ବୋଇଲେ, ଆରୁ ଆମର୍ ଇ ଗରମ ପାଏନ୍ ହାବା ଦେମୁ ବୋଇଲେ। ତେରୁ ଆସିଲି ଆରୁ ଆମ୍ବୁଲାନ୍ସ ଗାଡ଼ିକେ କହିନେଲେ, ରେଫର୍ କରିନେଲେ ସିଧା ଆମର୍ ଖେଦାପାଲି ହସ୍ପିଟାଲ ନିକେ। ହସ୍ପିଟାଲ ନୁ ଆମେ ରାତି 12-1 ବଜେ ଆଡ଼କେ ହେଲୁ। 4 ଦିନ ତକ୍ ଆମର୍ ପେସେଣ୍ଟକେ ନି ଦେଖି ଆମର୍ ଅପରେସନ୍ କରିନେଲେ ଆରୁ ଡାକ୍ତର ଆଜ୍ଞା।
ସେହିପରି ବିଧନପାଲି ଗାଁର ହିମାଂଶୁ ନାରାୟଣ ତାଙ୍କ ସ୍ତ୍ରୀଙ୍କୁ ଦ୍ୱିତୀୟ ଗର୍ଭର ପ୍ରସବ ପାଇଁ ରାତି 3ଟାରେ ସୋହେଲା ଡାକ୍ତରଖାନାକୁ ଆଣିଥିଲେ, କିନ୍ତୁ ତତ୍କାଳ ତାଙ୍କୁ ଚିକିତ୍ସା କରାଗଲା ନାହିଁ। ସକାଳ ପ୍ରାୟ 9ଟାରେ ଡାକ୍ତର ରଞ୍ଜନ ମହାପାତ୍ର ଆସି ଦେଖିଥିଲେ ଓ ନର୍ମାଲ ପ୍ରସବ ହେବ ବୋଲି କହିଥିଲେ, କିନ୍ତୁ ଦିନ 2ଟାରେ ସେହି ପ୍ରସୂତିଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଉଭୟ ଗର୍ଭବତୀଙ୍କୁ ଡକ୍ଟର ରଞ୍ଜନ ମହାପାତ୍ର ଗର୍ଭ ଆରମ୍ଭରୁ ସେବା ଯୋଗାଇ ଆସୁଥିଲେ।
ମୋର୍ ନାଁ ସୁରବାଲି ନନ୍ଦ, ମୁଇଁ ବିନ୍ଧନପାଲିର ଆଶାକର୍ମୀ ଅଛି। ଶ୍ରୀଯୁକ୍ତ ହିମାଂଶୁ ନାରାୟଣ ଡିସେମ୍ବର 8 ତାରିଖ ସକାଳ 3ଟାରେ ମୋତେ ଫୋନ୍ କରି କରି କହିଲେ ଯେ ମୋର୍ ସ୍ତ୍ରୀର ଦେହ ଭଲ୍ ନାଇଁନ, ତାହାକେ ପେନ୍ ହଉଛେ, ଆମେ ହସ୍ପିଟାଲ ନେମା ବୋଲି ମୋତେ ଜନାଲେ। ସେ ଯେନ୍ତା ଜନାଲେ କି ମୁଇଁ ସେନ୍ତା ହାଜର ହେଲି ଆର୍ ଆମେ ଆମ୍ବୁଲାନ୍ସ କଲ୍ କରି କରି ଆମ୍ବୁଲାନ୍ସରେ ଡାଇରେକ୍ଟ ସୋହେଲା ସିଏଚ୍ସିକୁ ଗଲୁ। ସୋହେଲା ସିଏଚ୍ସିରେ ଆଡ଼ମିଟ୍ ହେଲୁ। ତାର୍ପରେ ଇମାନେ ଯେତେବେଲେ ମୁନା ଡାକ୍ତର ନ ଦେଖାଉଥିଲେ, ସେ ସାର୍ଙ୍କର ସେଦିନେ ଡ୍ୟୁଟି ଥିଲା ଆଉ ମୁନା ସାର୍ ଅଛନ୍ ବୋଲି ଆମେ ଖୁସି ହେଲୁ। ସେ ଦେଖିଛନ୍, ଡେଲିଭରି ପିରିୟଡ଼ରେ ବି ସେ କରବେ ବୋଲିକରି ଆମେ ଭାବଲୁ। ତାର୍ପରେ ସେନ ସକାଳ ପାଇଲା 8ଟାରେ କି 8:30ରେ ସାର୍ ଆଇଲେ ଆରୁ ପେସେଣ୍ଟକେ ଚେକ୍ କଲେ। ସବୁ ଦେଖ୍ଲା ପରେ ଠିକ୍ ଅଛେ, ନର୍ମାଲ୍ ହେଇପାରବା ସମ୍ଭାବନା ଅଛି ବୋଲିକରି କହିଲେ। ଆଉ ସେ ମୋତେ ଡାକିକରି କହିଲେ, ସାର୍, ପହଲାଟା କାଁଣା? ମୁଇଁ କହିଲି, ସାର୍, ମୁଁ ପହଲାଟା ଝିଅଟେ, କେନ ହେଇଥିଲା? ବରଗଡ଼ରେ ହେଇଥିଲା। କେତେ କେଜି ଥିଲା? 2 କେଜି 900 ଥିଲା ବୋଲିକରି ମୁଇଁ ସାର୍ଙ୍କୁ କହିଲି। ସାର୍ ସେନ ତାହାକେ ଦେଖିକରି ଚେକଅପ୍ କଲା ପରେ, ଚେକଅପ୍ ସାରିଲା ପରେ ସେ ତାଙ୍କର ଆଉଟଡୋର୍କେ ଗଲେ। ଆଉଟଡୋର୍ରେ ଦେଖିଲେ ଆଉର୍ ଗର୍ଭବତୀ ମାନକେ। ତାର୍ପରେ ମୋର୍ ପେସେଣ୍ଟ ତାର ଲେବର୍ ରୁମ୍ରେ ଥିଲା। ତେନେ ସେନ ତାହାକେ କୌଣସି ପ୍ରକାର କିଛି ସାଲାଇନ୍ କି ଇଞ୍ଜେକ୍ସନ୍ କି କିଛି ତ ଏନ୍ତା ନାଇଁ ଦେଇ ଆର୍ ସେଟା ମୁଇଁ ନାଇଁ ଜାନି ତାକର୍ ଦେବାର୍ଟା। ତାର୍ପରେ ଧୀରେ ଧୀରେ କରି, ଧୀରେ ଧୀରେ କରି ପେସେଣ୍ଟର ପେନ୍ ବି ବଢ଼ତେଲ୍ ଗଲା। ଆରୁ ଯେତେବେଲେ ପହେଲା ସାର୍ ଚେକଅପ୍ କଲେ, ସେତ୍କି ବେଲେ କହିଲେ ମାଆର ଇହାଦେ ରାସ୍ତା ଖୁଲୁଛେ ବୋଲିକରି କହିଲେ। ଆରୁ ରାସ୍ତା ଖୁଲବାର୍ ଲାଗି ମ୍ୟାକ୍ସିମମ୍ କିଛି ଗୁଟେ ଟାଇମ୍ ଲାଗ୍ବା ବୋଲିକରି କହିଲେ। ବେଲେ ଠିକ୍ ଅଛେ ବୋଲିକରି ଆମେ ସେନ ୱେଟିଂ କଲୁ। ସାର୍ ଯେତେବେଲେ ପଲାଲେ, ସେତେବେଲେ ଦିଦିମାନେ ବି ଆସିଲେ। ମା'କେ ଘଣ୍ଟେ ପରେ, ଅଧା ଘଣ୍ଟା ପରେ ଏନ୍ତା ଚେକ୍ କରୁଛନ୍ ଆର୍ ଦେଖୁଛନ୍। ସେ ସମୟରେ ମୁଇଁ ପଚରୁଛେଁ, ଦିଦି, କେତେବେଲେ ଲାଗ୍ବା, କେନ୍ତା ହେବା, ଆଉ କେତେ ଘଣ୍ଟା ପରେ ହେବା ବୋଲିକରି ତାହାକୁ ଯେତେବେଲେ ମୁଇଁ ପଚରୁଛେଁ, ଦିଦିମାନେ କହିଲେ ଆଉ ଘାଏ ଲାଗ୍ବା, ଆଉ ଟିକେ ସମୟ ଲାଗ୍ବା, ଆର୍ ଅଧା ଘଣ୍ଟା ଲାଗ୍ବା, ଆର୍ ଘଣ୍ଟେ ଲାଗ୍ବା, ଏନ୍ତା ଏନ୍ତା ବୋଲିକରି ମୋତେ କହୁଛନ୍। ତାର୍ ପରେ ଗୋଟେ ଦିଦି ଆସିଲେ ଆର୍ କହିଲେ, 2 ବଜେ ଯାକ ଦେଖୁଁ, 2 ବଜେ ଭିତରେ ଯଦି ନାଇଁ ହେଲା ତାର୍ ପରେ କିଛି ଗୁଟେ ସୁବିଧା କର୍ମା ବୋଇଲେ। ଆର୍ ସେ 2 ବଜେକେ ମୁନା ସାର୍ ସେ ଦିଦିଙ୍କୁ ଫୋନ୍ କରି କରି ମତେ ଡକେଇ କରାଲେ। ମତେ ଯେତେବେଲେ ଡକେଇ କରାଲେ, ମୁଇଁ ସେ ମୋର୍ ପେସେଣ୍ଟର ହଜବେଣ୍ଡ ସାଙ୍ଗେ ମୁନା ସାର୍ଙ୍କର୍ ନିକେ ଗଲୁ, ଦୁଇ ଜଣ ଗଲୁ। ଆରୁ ଯେତେବେଲେ ସାର୍ଙ୍କର୍ ନିକେ ପହଞ୍ଚିଲୁ ଆମେ, ସେତେବେଲେ ସାର୍ ବୋଇଲେ, ଚିନ୍ତା କରବାର୍ ନାଇନ, ଘବରାବାର୍ ନାଇନ, ଛୁଆର ପ୍ରୋସେସ୍ ହେଇ ନାଇଁ ପାର୍ଲା ଆରୁ ଛୁଆ ଟିକେ ଭିତରେ ରହିଯାଇଛେ। ଯଦି ମୁଇଁ ସେଟାରେ ମେସିନ୍ ଦ୍ୱାରା ଛୁଆକେ ଘିଚ୍ମି, ବାହାର୍ କର୍ମି ବେଲେ ଛୁଆର ପ୍ରତି କିଛି ଗୁଟେ ମାନେ ଇଏ ଭଲ୍ ନାଇଁ ହୁଏ ବୋଇଲେ ମୁଇଁ ଖେଦାପାଲି ରେଫର୍ କରିନଉଛେଁ। ଖେଦାପାଲିନ CS ବି ସବୁବେଲେ ଚାଲିଛେ ଓ ନର୍ମାଲ୍ ହେବାର୍ ଥିଲେ ନର୍ମାଲ୍ ବି ହେଇଯାଇପାରେ, କିଛି ଅସୁବିଧାର କାରଣ ନାଇନ, ତୁମେ ଆମ୍ବୁଲାନ୍ସ ଫୋନ୍ କରି କରି ତୁମେ ଖେଦାପାଲିକେ ନେଇଯାଅ ବୋଇଲେ। ତାର୍ପରେ ଆମେ ମୁନା ସାର୍ଙ୍କର୍ନୁ ଆସିକରି ଆମ୍ବୁଲାନ୍ସ ଫୋନ୍ କରି କରି ପେସେଣ୍ଟକେ ଆମ୍ବୁଲାନ୍ସରେ ଲଦି କରି ଖେଦାପାଲି ନେଲୁ। ଖେଦାପାଲିନୁ ଯେନ୍ତା ପହଞ୍ଚିଲୁ କି ସାର୍ଙ୍କର୍ନ ଦେଖାଲୁ। ସାର୍କେ ବି ସେନ ବି ମୁଇଁ କହିଲି, ସାର୍, ମୋର୍ ପେସେଣ୍ଟ କେନ୍ତା, କାଲି ମୋର୍ ଗୋଡ଼ ପଡ଼ି ଯାଉଛେ ବୋଲିକରି କହୁଛେ ବୋଲିକରି ମୁଇଁ ସାର୍ଙ୍କୁ ଯେତେବେଲେ କହିଲି, ସାର୍ ବୋଇଲେ, ଗୋଡ଼ ମାନେ କେନ୍ତା ପଡ଼ବା ବୋଇଲେ। ପେସେଣ୍ଟର ଦୁହି ଗୋଡ଼େ ପାଲକେ ଟିକେ ଦବେଇ ଦେଖିଲେ, ତେହେରୁ ଲେବର୍ ରୁମ୍କେ ନିଅ ବୋଇଲେ। ଆର୍ ସାର୍ ବୋଇଲେ, ଲେବର୍ ରୁମ୍କେ ଯେନ୍ତା ପହଞ୍ଚାବ କି ପେଟେ ପରିସ୍ରା ଜମିଛେ, ଦିଦିମାନକେ କହେବ ପରିସ୍ରା ଟିକେ ବାହାର କରିନେବେ ବୋଇଲେ। ତେହେରୁ ଗୁଟେ ଦିଦି ଆସିଲେ, ପରିସ୍ରା ପାଇପ୍ ଯେନ୍ତା ଭିତରକେ ନେଲେ, ସେଟା ଏଣ୍ଟର୍ ନାଇଁ ହେଲା ଭିତରକେ। ବୋଇଲେ ସେ କହିଲେ, ସାର୍, ମୁଇଁ ପାଇପ୍ ଏଣ୍ଟର୍ ନାଇଁ ହେବାର୍, ଇଟା ନାଇଁ ହେବାର୍, ଆପଣ କରୁନ୍ ବୋଇଲେ। ସେନ ଡକ୍ଟର ନିଜେ ପରିସ୍ରା ପାଇପ୍ ସମୟ ସମାନ ଏଣ୍ଟର୍ କଲେ ଭିତରକେ। ଡକ୍ଟର ବି ଯେତେବେଲେ ଏଣ୍ଟର୍ କଲେ, ସେତ୍କି ବେଲେ ବି ପରିସ୍ରା ହିଁ ବିଲକୁଲ ବିଲକୁଲ ବାହାରିଲା ନାଇଁ ପେସେଣ୍ଟର। ତାର୍ ପରେ ସାଲାଇନ୍ ଫାଲାଇନ୍ ଲଗେଇ କରି ଲଗାଲେ। ସାଲାଇନ୍ ଲଗାଲେ କି ମା'ର ପେନ୍ ଆରମ୍ଭ ହେଲା। ଖେଦାପାଲିନୁ ଡକ୍ଟର କହିଲେ, ଲେବର୍ ରୁମ୍କେ ନିଅ ବୋଇଲେ। ଲେବର୍ ରୁମ୍କେ ନେଲୁ, ସେନ ଦିଦିମାନେ ସାଲାଇନ୍ଟେ ଲଗାଲେ। ତାର୍ ପରେ ସେ ତାକର ପରିସ୍ରା ବାହାର କରବାର୍ ଲାଗି ପାଇପ୍ ଏଣ୍ଟର୍ କଲେ। ଗୁଟେ ଦିଦି ଯେତେବେଲେ ପାଇପ୍ ଏଣ୍ଟର୍ କଲେ, ପାଇପ୍ ବିଲକୁଲ ଭିତରକେ ଗଲା ନାଇଁ ଆର୍ ପରିସ୍ରା ବାହାରିଲା ନାଇଁ। ସେ ଦିଦି ତେହେରୁ ବୋଇଲେ, ସାର୍, ମୋର୍ ଯେନ୍ ପରିସ୍ରା ପାଇପ୍ ମୁଇଁ ଏଣ୍ଟର୍ କରି ନାଇଁ ପାରବାର୍, ଆପଣ ନିଜେ ଇଟା ଏଣ୍ଟର୍ କରୁନ୍, ନିଜେ ଲଗାଉନ୍ ବୋଲିକରି କହିଲେ। ବୋଇଲେ ସାର୍ ନିଜେ ଆଇଲେ ଆର୍ ପାଇପ୍ ଲଗାଲେ। ସାର୍ ଲଗାଲେ ଯେ ବି କୌଣସି ଟିକେ ବି ପରିସ୍ରା ପାଇପ୍ରେ ବାହାରିଲା ନାଇଁ। ବୋଇଲେ ସେନ ତେହେରୁ ଟିକେ ନର୍ମାଲ୍ ଟିକେ ଦେଖୁଁ ବୋଲିକରି କହିଲେ। ଆରୁ ସେ ସାଲାଇନ୍ ଚଢ଼ିଥିଲା, ସାଲାଇନ୍ ଚଢ଼ବାର୍ ଗୁଟେ ସେକେଣ୍ଡ କି 5 ମିନିଟ୍ ବି ନାଇଁ ହେଇ, ମା'ର ପେନ୍ ଫେର୍ ଆରମ୍ଭ ହେଲା। ମା'ର ପେନ୍ ଯେତେବେଲେ ଆରମ୍ଭ ହେଲା, ସେ ଆରାମସେ ହସ୍ପିଟାଲ ବେଡ଼୍ ଧରିକରି ସେ ତାର୍ ପେନ୍କେ ଦଉଥିଲେ। ଦେଖିଲେ ସେନ ବି ସେ ଛୁଆର ପ୍ରୋସେସ୍ ଆଗ୍କେ ନାଇଁ ହେଲା। ବୋଇଲେ ତେହେରୁ ଓଟିର ସୁବିଧା କରୁଁ, ଇଟା ଆର୍ ନର୍ମାଲ୍ ନାଇଁ ହେଇପାରେ, ଓଟିର ସୁବିଧା କରୁଁ ବୋଲିକରି ସାର୍ମାନେ କହିଲେ। ଆର୍ ମତେ କହିଲେ, ଦିଦି, ତୁମେ ସେ ପିଲାକେ ଫୋନ୍ କର, ପେସେଣ୍ଟର ହଜବେଣ୍ଡକେ, ସେ ଆସବେ, CS କରବାର୍ ଲାଗି ସାଇନ୍ ଦେବେ ବୋଇଲେ। ତେହେରୁ ମୁଇଁ ସେ ପିଲା ସେ ହିମାଂଶୁ ନାରାୟଣକେ ଫୋନ୍ କଲି, ସେ ପହଞ୍ଚିଲା ସେନ୍କେ। ଆରୁ ସେନ ତାକର୍ ସାଇନ୍ ଦେବାର୍ ସରି ଯାଇଥିଲାନ। ଆର୍ ମୁଇଁ ସେ ଯେନ୍ ଖାତାରେ ସାଇନ୍ ଦେଇଥିଲେ, ସେ ଖାତା ଧରିକରି ପେସେଣ୍ଟ ନିକେ ଗଲି। ତୁମେ ଏଥି ସାଇନ୍ ଦିଅ, CS ହେବା ବୋଲିକରି କହିଲି। ବେଲେ ସେ ପେସେଣ୍ଟ ମୁଡ଼କେ ହଲେଇ ନେଲେ, ସେନୁ ମା ଆର୍ ଛୁଆ ଦୁଇ ଜଣଙ୍କର ଡେଥ୍ ହେଇଯାଇଛେ। ଅବହେଲା ତ ଏନ୍ତା କୌଣସି ପେସେଣ୍ଟରେ ନାଇଁ କରନ୍, ବାକି ଇ ଯେନ୍ କେସ୍ ଘଟଣା ଘଟଲା, ଇ କେସ୍ରେ ହେନ୍ତା ନିଜେ ମୁଇଁ ହେନ୍ତା ଫିଲ୍ କରିପାରୁଛେ ଯେ କିଛି ଗୁଟେ ଅବହେଲା ହେଲା ଯେ କେସ୍ର ମୋର୍ ଏନ୍ତା ହେଇଗଲା ବୋଲି ମୁଇଁ ନିଜେ ସେଟା ଅନୁଭବ କରୁଛେ। ହଁ, ସେ ଯେତେବେଲେ ସେଦିନ ତାକର୍ ଡ୍ୟୁଟି ଥିଲା, ଆରୁ ଇମାନେ ପେସେଣ୍ଟ ଘରେ ଯଦି ତାହାକୁ ପ୍ରତି ମାସେ ତାକର୍ ଠାନେ ଟ୍ରିଟମେଣ୍ଟ କରୁଥିଲେ, ଆର୍ ସବୁବେଲେ ସାର୍ ଗୁଟେ କଥା କହୁଥିଲେ ପରେ, ଇମାନେ ଯେତେବେଲେ ଟେଷ୍ଟ ପେସେଣ୍ଟ ଘରେ ଯେତେବେଲେ ଟେଷ୍ଟ ହେଇକରି ଆସନ୍, ସେନ ମତେ କହନ୍ ଯେ ଠିକ୍ ଅଛେ, ଛୁଆ ନର୍ମାଲ୍ ହେବା ବୋଲି ସାର୍ କହୁଛନ୍ ବୋଲି ସବୁବେଲେ ଗୁଟେ କଥା ମତେ କହୁଥିଲେ।
ଆଜ୍ଞା, ମୋର୍ ନାଁ ହିମାଂଶୁ ନାରାୟଣ ଆର୍ ଆମର୍ ଗାଁ ବିନ୍ଧନପାଲି। ଆର୍ ମୋର୍ ସ୍ତ୍ରୀର ଦ୍ୱିତୀୟ ଗର୍ଭ ଥିଲା, ଯେନ୍ଟାକି 8 ତାରିଖ ତାର୍ ଡେଟ୍ ଥିଲା ଆଉ ପେନ୍ ହେଲା। ତାପରେ ଆମେ ରାତି 3 ବଜେ ହସ୍ପିଟାଲ ନେଇକରି ଆମ୍ବୁଲାନ୍ସରେ ଗଲୁ। ଆଶା ବି ସେନ୍କେ ପହଞ୍ଚିଲେ। ଆଉ ସାର୍ ସେନ 9:30 ବଜେ, 9 ବଜେ ଭିତରେ ଡକ୍ଟର ଆସିଲେ, ମୁନା ଡକ୍ଟର, ଆଉ ଟିକେ ଦେଖିନେଲେ। ଆଉ ତାପରେ ତାଙ୍କର କ୍ଲିନିକ୍ ଘରକେ ପଳାଇଲେ, ସେନ ଚେକଅପ୍ କଲେ। ଆଉ ସେନ ଇଞ୍ଜେକ୍ସନ୍ଟେ ନାଇଁ ଦେଇ କି ସାଲାଇନ୍ ବି ନାଇଁ ଦେଇ, କିଛି ନାଇଁ ଦେଇ। ଆର୍ ନର୍ମାଲ୍ ଦେଖ୍ମା, ନର୍ମାଲ୍ ଦେଖ୍ମା ବୋଲିକରି ସେମାନେ 3 ବଜେରୁ 2 ବଜେ ତକ୍ ତାର୍ ମାନେ ଅବହେଲା କରି କରି ରଖ୍ଲେ। ଆର୍ ଲାଷ୍ଟ ସମୟରେ ସାର୍ ଆମକୁ ବରଗଡ଼କେ ରେଫର୍ କଲେ। ବରଗଡ଼କେ ରେଫର୍ କଲେ। ଆର୍ ସେନ ଯେନ୍ତା ପହଞ୍ଚେଇଛୁ, ସେନ ଡକ୍ଟରମାନେ କହିଲେ ଇଟା ଡେରି ହେଇଯାଇଥିଲାନ ବୋଲିକରି କହିଲେ। ଆର୍ ସେନ ଡେଥ୍ ହେଇଗଲା ସାର୍ ସେମାନଙ୍କର। ରାତି 3 ବଜେ ଆମେ ସେନ୍କେ ଆମ୍ବୁଲାନ୍ସ ଦ୍ୱାରା ସୋହେଲା ହସ୍ପିଟାଲକେ ନେଲୁ। ଆରୁ 2 ବଜେ ତକ୍ ସାର୍, ଦିନର 2 ବଜେ ତକ୍ ଆମକୁ ସେନ ଅବହେଲା କରିକି ରଖିଲେ। ନର୍ମାଲ୍ ହେବା, ନର୍ମାଲ୍ ହେବା ବୋଇଲେ, ଇଞ୍ଜେକ୍ସନ୍ଟେ ନାଇଁ କି ସାଲାଇନ୍ଟେ ନାଇଁ ଦେଇ, କିଛି ନାଇଁ ଦେଇ ସାର୍। ଆର୍ ସେମାନେ ଏନ୍ତା କରି କରି ଆମକୁ 2 ବଜେ ବରଗଡ଼କେ ରେଫର୍ କଲେ। ସୋହେଲାରେ ଡକ୍ଟର ମୁନା ସାର୍ ସେଦିନ ଡ୍ୟୁଟିରେ ଥିଲେ।
ଆଉ ସେ 9, 9:30 ବଜେ ଆସିଲେ, ଟିକେ ଦେଖିଦେଲେ ଆରୁ ତାଙ୍କର କ୍ଲିନିକ୍ ଘରକେ ଯାଇକରି ସେନ ତାମାନେ ଚେକଅପ୍ ଥି ରହିଲେ। ଆରୁ ନେକ୍ସଟ ଟାଇମ୍ ଆର୍ ଥରେ ବି ନାଇଁ ଆସି। ଆମକୁ ଯେତେବେଲେ ରେଫର୍ କଲେ, ତାଙ୍କର ଘରକେ ଡାକିଥିଲେ ଆଶାକେ, ଆଶା ଦିଦିକେ ଆର୍ ମତେ।
ଏ ବିଷୟରେ ଡକ୍ଟର ଷଡ଼ଙ୍ଗୀଙ୍କ ମତାମତ ରହିଛି ଯେ ରୋଗୀର ସବୁ ଠିକ୍ ଥିବାବେଳେ ଆକସ୍ମିକ କାରଣରୁ ମୃତ୍ୟୁ ହୋଇଛି, ଚିକିତ୍ସାରେ କିଛି ବି ଅବହେଳା କରାଯାଇ ନାହିଁ।
ମୁଁ ଡକ୍ଟର BN Sarangi, ମୁଁ ସୋହେଲାର medical superintendent and O&G specialist.
Sir, ଆମ ପାଖରେ ତଥ୍ୟ ଅଛି କି ଆମର ଏଠି 2 ଜଣ ମା ଆଉ ଗୋଟେ ଶିଶୁ, ନବଜନ୍ମିତ ଶିଶୁ, ତାକୁ ଚିକିତ୍ସାର ଅବହେଳା ହେଇକରି ତାଙ୍କର ମୃତ୍ୟୁ ହେଇଛି ବୋଲିକରି ଅଭିଯୋଗ କରୁଛନ୍ତି।
ନାଇଁ, ଆମ ତରଫରୁ କିଛି ଅବହେଳା ହେଇନି। ଆମର ଯେଉଁ ଅନୁସାରେ ଚିକିତ୍ସା କରିବା କଥା ଚିକିତ୍ସା କରାହେଇଛି।
ନା, ସେଗୁଡ଼ା ଅଭିଯୋଗ କରୁଛନ୍ତି ଆପଣ 4-5 ଦିନ, 3-4 ଦିନ ପର୍ଯ୍ୟନ୍ତ ସେ ଯଦି ଅପରେସନ୍ ପରେ ଠିକ୍ ଥିଲା, ହଠାତ୍ କେମିତି ତାର ମୃତ୍ୟୁ ହେଲା?
ହଠାତ୍ ତାକୁ ଆମେ ତ ଯେତେବେଳେ ଅପରେସନ୍ କଲୁ, ଅପରେସନ୍ କଲାବେଳକୁ ଆମେ ତାର ଏଣ୍ଟାୟାର ସବୁ ବଡ଼ିର ସବୁ ଟେଷ୍ଟ କରିଥିଲୁ, ଇନକ୍ଲୁଡ଼ିଂ କାର୍ଡ଼ିଓଲୋଜି। କଲା ପରେ ପେସେଣ୍ଟକୁ ଆମେ ତାର ଡେଲିଭରି ବି ଭଲ, ସିଜେରିଆନ୍ ହେଇଥିଲା, ଭଲ ଥିଲା ପେସେଣ୍ଟ। ଫିଫ୍ଥ ଡେରେ ହଠାତ୍ ସଡନ୍ ତାର ଡେଥ୍ ହେଇଛି। ସେଟା ଆମେ ତାକୁ ତଦନ୍ତ କରୁଛୁ, କେଉଁ କାରଣ ଯୋଗୁଁ ହେଇଥାଇପାରେ, ଆମେ ତଦନ୍ତ କରିକି ତାକୁ କହିବୁ।
ସାର୍, ସାଧାରଣ ଜନତା ଭିତରେ ଯେମିତି ତାମାନେ ଚର୍ଚ୍ଚା ହେଉଛି ଯେ ସୋହେଲା ହସ୍ପିଟାଲରେ ଜନନୀ ସୁରକ୍ଷା ଫେଲ୍ ମାରିଛି।
ନାଇଁ ନା, ସେମିତି କିଛି ନୁହେଁ।
ନାଇଁ, ଦୁଇଟା ଘଟଣା ଯେତେବେଳେ ତାଙ୍କର ମୃତ୍ୟୁ ମୁଖରେ ପଡ଼ୁଛନ୍ତି, ସେଗୁଡ଼ା ଜନନୀ ସୁରକ୍ଷିତ ନୁହନ୍ତି।
ନାଇଁ, ଏ ତ ଆମର ଦୁର୍ଭାଗ୍ୟଜନକ ଘଟଣା ଗୋଟେ। ଆମେ ନିଜେ ନିଜେ ତଦନ୍ତ କରି ଦେଖୁଛୁ ଆମର କେଉଁଠି କ'ଣ ତ୍ରୁଟି ରହିଲା, କିନ୍ତୁ ଯେତିକି ଅପରେସନ୍ କରାଯାଇଛି ସବୁ କ୍ରାଇଟେରିଆ, ଗଭର୍ଣ୍ଣମେଣ୍ଟର କ୍ରାଇଟେରିଆ ଅନୁସାରେ ସବୁ କରିକି ପେସେଣ୍ଟର ଅପରେସନ୍ କରାଯାଇଛି।
ତେବେ ଆସନ୍ତୁ ଶୁଣିବା ଭାରପ୍ରାପ୍ତ ଚିକିତ୍ସା ଅଧିକାରୀ ଡକ୍ଟର ସ୍ୱସ୍ତିକ ସାହୁଙ୍କ ଏ ବିଷୟରେ କ'ଣ ମତ ରହିଛି।
ଆମର ଯେନ୍ ମାତୃମୃତ୍ୟୁ ଆଉ ଶିଶୁ ମୃତ୍ୟୁର ଅଭିଯୋଗ ଆସିছে, ତାର ବିଷୟରେ ଆମର ବ୍ଲକ ଲେଭେଲରୁ ତ ତଦନ୍ତ ଜାରି ରହିଛି। ଆମର ସରକାରୀ ଗୋଟେ ଗାଇଡ଼ଲାଇନ୍ ଅଛି, ଯଦି ବି କେନ୍ସି ଜାଗାରେ ମାତୃମୃତ୍ୟୁ ହେଲା କିମ୍ବା ଶିଶୁ ମୃତ୍ୟୁ ହେଲା, ଆମର ବ୍ଲକ ଲେଭେଲର ଗୋଟେ ଏନକ୍ୱାରି କମିଟି ଅଛି, ଯେନ୍ଟାକି ସେ ଜାଗାକେ ଯାଇକରି, ସେ ଫିଲ୍ଡକେ ଯାଇକରି ସେ ଯେନ୍ ସମ୍ପୃକ୍ତ ମାଆଙ୍କ ପରିବାର ଅଛି କିମ୍ବା ଶିଶୁର ପରିବାର ଅଛି, ତାର୍ ସାଙ୍ଗେ ଯେନ୍ ଆମର ଯେନ୍ ଡାକ୍ତର ତାଙ୍କର ଚିକିତ୍ସା କରିଛନ୍ କିମ୍ବା ସେ ଯେନ୍ ହସ୍ପିଟାଲକେ ଯାଇଛେ, ସେନେ ଯେନ୍ କର୍ମଚାରୀମାନେ ଅଛନ୍, ତାଙ୍କୁ ବି ତଦନ୍ତ ପରିସରଭୁକ୍ତ କରାହେସି। ତ ଏ ଘଟଣାରେ ବି ତଦନ୍ତ ପ୍ରକ୍ରିୟା ଜାରି ରହିଛି। ଯେନ୍ମାନଙ୍କର ବିରୁଦ୍ଧରେ ବି ଅବହେଳାର ଅଭିଯୋଗ ଆସୁଛି, ନିଶ୍ଚିତ ଭାବେ ତାର ତଦନ୍ତ କରାହେଇକରି ଯଦି ତାଙ୍କର ବିରୁଦ୍ଧରେ ଯେନ୍ ଅବହେଳା ଅଭିଯୋଗ ଅଛି ସେଟା ଯଦି ପ୍ରମାଣିତ ହୁଏ ବେଲେ ନିଶ୍ଚିତ ଭାବେ ତାହାକେ ଆମେ ଜିଲ୍ଲାକେ ପଠାମୁ।
ସେହିଭଳି ଡକ୍ଟର ରଞ୍ଜନ ମହାପାତ୍ର ଏ ବିଷୟରେ କହିଛନ୍ତି ଯେ
ଡକ୍ଟର ରଞ୍ଜନ କୁମାର ମହାପାତ୍ର। ଏ ଗୋଟେ ପ୍ରଥମ ପ୍ରସୂତିଟା ଥିଲା ବିନ୍ଧନପାଲିର, ଦ୍ୱିତୀୟ ଗର୍ଭ ତାର ଥିଲା। ମୋର ଡ୍ୟୁଟି ଯେତେବେଳେ ଥିଲା, ମୁଁ ଯାଇକରି ଦେଖିଲି ବେଲେ ପେସେଣ୍ଟଟା ରାତିରୁ ଆସିଥିଲା। ତାର ପ୍ରଥମଟା ନର୍ମାଲ ଡେଲିଭରି ହେଇଥିଲା, ତ ଦ୍ୱିତୀୟଟା ଡେଲିଭରି ପେନ୍ ଏଟା ଆରମ୍ଭ ହେଉଥିଲା ଆଉ ରାସ୍ତା ଟିକେ ଖୋଲିଥିଲା, ତ ନର୍ମାଲ ଡେଲିଭରି ହେଲା ଭଳିଆ ଲାଗୁଥିଲା। ତାକୁ ଆମେ 4 ଘଣ୍ଟା 5 ଘଣ୍ଟା ଦେଖୁ, ନହେଲେ ନାଇଁ ଯଦି ହେବା ବୋଲେ ପଠାମା ବୋଲିକିରି କଥା ହେଲୁ। ଆଉ 1 ବଜେ ଆଡ଼େ ତାର ପ୍ରୋଗ୍ରେସ୍ ନାଇଁ କଲା, ତ ପେସେଣ୍ଟକେ ଆମେ ବରଗଡ଼ ରେଫର୍ କଲୁ। ବରଗଡ଼ ଯିବାର ଆଗରୁ ପେସେଣ୍ଟ ସୋହେଲାରେ ଟିକେ ଡିଲେ ହେଲା, ତାର ନେବାର୍ ଲାଗି ସେମାନେ ଡିଲେ କଲେ, 3 3:30 ବଜେ ଆଡ଼େ ନେଲେ। ବରଗଡ଼ରେ ପହଞ୍ଚିଲା ପରେ ତାର 4 ବଜେ 4:30 ବଜେ ପର୍ଯ୍ୟନ୍ତ ପହଞ୍ଚିଛି ବରଗଡ଼ DHHରେ। ସେଠି ତାମାନେ CS ଲାଗି ରେଡ଼ି କରୁଥିଲେ, ହଠାତ୍ ପେସେଣ୍ଟର ମାର୍କି ମାରିଲା। ମାର୍କି ମାରିଲା ପରେ କିଛି ଟାଇମ୍ ପରେ ତାର ଅଣ୍ଡର ଟ୍ରିଟମେଣ୍ଟ ପେସେଣ୍ଟର ମରିଗଲା। ତାକେ ଏମ୍ବୋଲିଜମ୍ ହେଲା ବୋଲିକିରି ସେନ ଡକ୍ଟରମାନେ କହିଲେ। ହଠାତ୍ ପେସେଣ୍ଟଟା ଡେଥ୍ କଲା। ଆଉ ଗୋଟେ ପେସେଣ୍ଟ ଥିଲା କଣଗାପାଲିର, ସେ 5 ଦିନ ହେଉଥିଲା ତାର ଅପରେସନ୍ କରାହେଇଥିଲା CS। ମୋର ଡ୍ୟୁଟି ଯେଉଁଦିନ ଥିଲା ଶନିବାର ଦିନ, ମୋତେ ଖାସି ହେଉଛି ବୋଲିକିରି ଯେତେବେଳେ କମ୍ପ୍ଲେନ୍ କଲେ, ମୁଁ ଯାଇକି ଦେଖିଲି ପେସେଣ୍ଟକେ। ଦେଖିଲା ବେଳେ ତାର ଚେଷ୍ଟରେ ବହୁତ ଇନଫେକ୍ସନ୍ ଥିଲା ଆଉ ପେସେଣ୍ଟଟା ନିଶ୍ୱାସ ନେବାରେ ତାକେ କଷ୍ଟ ହେଉଥିଲା। ରାତି ଆରାଉଣ୍ଡ ସନ୍ଧ୍ୟା 6ଟା ବେଳେ ମୁଁ ଦେଖିଲି ତାକେ, 6 7 6ରୁ 7 ବଜେ ଭିତରେ। ଯାହା ଆମର ପାଖରେ ଟ୍ରିଟମେଣ୍ଟ ଥିଲା, ନେବୁଲାଇଜେସନ୍, ଅକ୍ସିଜେନ୍, ଷ୍ଟିରଏଡ଼ ଇଞ୍ଜେକ୍ସନ୍, ଡେରିଫାଇଲିନ୍ ସବୁ ତାଙ୍କୁ ଦିଆହେଲା ପେସେଣ୍ଟକୁ, କିନ୍ତୁ ପେସେଣ୍ଟଟା ଇମ୍ପ୍ରୁଭ୍ ନାଇଁ ହେଲା, ତାର ଆହୁରି କଣ୍ଡିସନ୍ ଡିଟୋରିଏଟ୍ କଲା। ତ ତାକୁ ଆମେ ବରଗଡ଼କୁ ରେଫର୍ କଲୁ। ବରଗଡ଼ରେ ସେ ପେସେଣ୍ଟଟା ଡେଥ୍ କରିଗଲା, ମେସିଭ୍ ପଲମୋନାରୀ ଇଡିମା ହେଇକିରି। ତାର ବୋଧେ ଆଗରୁ କିଛି ହାର୍ଟ ଡିଜିଜ୍ ଥାଇପାରେ ପେସେଣ୍ଟର, ଯେନ୍ଟାକି ଜଣା ନାଇଁ ପଡ଼ି, ଅପରେସନ୍ ଆଗରୁ ତାକେ ଇଭାଲୁଏଟ୍ ନାଇଁ କରାହେଇଥିବା। ଏ ଦୁଇଟା ଡେଥ୍ ହେଇଛି। ଆଉ
ସାର୍, ଅଭିଯୋଗ ଆସିଛି କଳଙ୍ଗାପାଲି ଯେଉଁ ଇଏ ପ୍ରସୂତି ମୃତ୍ୟୁ ଘଟଣାରେ ସେ ଅପରେସନ୍ ପରେ 4 ଦିନ କାଳ ଏଠି ଥିଲା, ତାକୁ ଚିକିତ୍ସାର ଅବହେଳା କରାହେଇଛି ଓ ପଞ୍ଚମ ଦିନ ସେ ତାମାନେ ତାର କଫ ବଢ଼ିଯାଇଛି ବୋଲିକିରି ଆପଣ ବହୁତ ଟ୍ରିଟମେଣ୍ଟ କରିଥିଲେ, ଆପଣ ବିଶେଷ କହିପାରିବେ। ତ ସେ ପଞ୍ଚମ ଦିନରେ ତାର ମୃତ୍ୟୁ ହେଇଛି। ସେ 4 ଦିନ ଠିକ୍ ଥିଲା, କିନ୍ତୁ ତାକୁ ଚିକିତ୍ସାର ଅବହେଳା କରାହେଇକିରି ତାର ମୃତ୍ୟୁ ହେଇଛି ନା କ'ଣ ଅନ୍ୟ କିଛି କାରଣ ଥାଇପାରେ?
ମୋର ଡ୍ୟୁଟି ଯେଉଁଦିନ ଥିଲା ସେଦିନ ତାର 5 ନମ୍ବର ଦିନ ଥିଲା ଅପରେସନ୍ର ହେଲା। ତାଙ୍କର ଅପରେସନ୍ ଯେଉଁଦିନ ହେଇଥିଲା, ତାପରେ ଡକ୍ଟର ତାଙ୍କର 2 ଦିନ ଛୁଟିରେ ଥିଲେ ବୋଧେ, ଛୁଟିରେ ଯାଇଥିଲେ। ଗୁରୁବାର ଶୁକ୍ରବାର ପେସେଣ୍ଟକୁ ଡକ୍ଟର ଆଟେଣ୍ଡ କରିଛନ୍ତି କି ନାହିଁ ମୁଁ ଜାଣିନି, କିନ୍ତୁ ସେମାନେ ଯାହା କହୁଥିଲେ କି ତାଙ୍କୁ ଦେଖିବାର ଲାଗି ଆସିନଥିଲେ ଡାକ୍ତର ବୋଲିକିରି, ଦିଦିମାନେ ଦେଖୁଥିଲେ ବୋଲି କହୁଥିଲେ ସେମାନେ। ଆଉ ମୁଁ ତାକୁ ମୋର ଯେଉଁଦିନ ଡ୍ୟୁଟି ମୁଁ ସେଦିନ ଯାଇକି ତାକୁ ଦେଖିଛି। ତାର କାଶ ହେଉଥିଲା ବହୁତ, ପେସେଣ୍ଟ ସହ ସହ ହେଉଥିଲା, ଆଉ ତାର ଚେଷ୍ଟରେ ବହୁତ ଇନଫେକ୍ସନ୍ ଥିଲା, ଆଉ ତାର ଇଞ୍ଜେକ୍ସନ୍ କିଛି ଆଣ୍ଟିବାୟୋଟିକ୍ ଚାଲିନଥିଲା। ସେତେବେଳେ ଓରାଲ୍ ତାକୁ ଟ୍ୟାବଲେଟ୍ ଦେଇଥିଲେ ଖାଇବାର୍ ଲାଗି। ତାକେ ଇଞ୍ଜେକ୍ସନ୍ ବି ଚେଞ୍ଜ କରାହେଲା, ମୁଁ ସାଙ୍ଗେ ସାଙ୍ଗେ ଚେଞ୍ଜ କରିଥିଲି, ଇଞ୍ଜେକ୍ସନ୍ ଦେବାର୍ ଲାଗି କହିଥିଲି। ସବୁ ଟ୍ରିଟମେଣ୍ଟ କଲା ପରେ ଇମ୍ପ୍ରୁଭ୍ ନାଇଁ କଲା, ସେଥିଲାଗି ତାକୁ ପଠାହେଲା ବରଗଡ଼କୁ।
ତେବେ ଗତ ସେପ୍ଟେମ୍ବର ମାସରେ ସୋହେଲା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଉନ୍ନତ ଭିତ୍ତିଭୂମି ଓ ସ୍ୱାସ୍ଥ୍ୟସେବା ପାଇଁ ISO 2001-2015 ମାନ୍ୟତାର ପ୍ରମାଣପତ୍ର ମିଳିଥିଲା। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ରୋଗୀମାନଙ୍କୁ ବିଶେଷଜ୍ଞ ଡାକ୍ତରମାନଙ୍କ ପରାମର୍ଶ ଦିଆଯିବା ସହିତ ନିଦାନ ଯୋଜନାରେ ମାଗଣା ଡାଇଗ୍ନୋସିସ୍ ସୁବିଧା, ବହିର୍ଚିକିତ୍ସା ବିଭାଗ ଓ ଅନ୍ତଃଚିକିତ୍ସା ବିଭାଗରେ ସଫଳ ରୋଗୀ ଚିକିତ୍ସା, ନିରାମୟ ଯୋଜନାରେ ଔଷଧ ବଣ୍ଟନ ସହିତ ଶିଶୁ ଏବଂ ମାତୃ ସ୍ୱାସ୍ଥ୍ୟସେବା, ପରିବାର ନିୟୋଜନ, ନିରାପଦ ପ୍ରସବ, ସଂକ୍ରାମକ ଏବଂ ଅଣସଂକ୍ରାମକ ରୋଗ ନିୟନ୍ତ୍ରଣ, ଟୀକାକରଣ ଆଦି କ୍ଷେତ୍ରରେ ଏହି ସ୍ୱାସ୍ଥ୍ୟକେନ୍ଦ୍ର ଉଲ୍ଲେଖନୀୟ ସଫଳତା ପାଇଁ ଏହି ପ୍ରମାଣପତ୍ର ଦିଆଯାଇଥିଲା। ଦୀର୍ଘ ଦିନର ଅପେକ୍ଷା ପରେ ଡାକ୍ତର ନିଯୁକ୍ତି ହେବା ସହ ସୋହେଲା ଡାକ୍ତରଖାନା କାର୍ଯ୍ୟକ୍ଷମ ହୋଇଥିଲା। ଜନତା ପୂର୍ବଭଳି ସ୍ୱାସ୍ଥ୍ୟସେବା ପାଇବା ପାଇଁ ଆଶାୟୀ ଥିଲେ। ହେଲେ ଅବହେଳା କାରଣରୁ ଡାକ୍ତରଖାନାରେ ମାତୃ ମୃତ୍ୟୁ ହେଉଥିବା ବେଳେ କେତେ ସୁରକ୍ଷିତ ଏଠି ଜନନୀ ଏବଂ ନବଜାତ ଶିଶୁ ଏବେ ପ୍ରଶ୍ନବାଚୀ ହୋଇଉଠିଛି। ଏ ଦେଖାଣିଆ ପ୍ରମାଣପତ୍ରର କି ଯଥାର୍ଥତା ରହିଛି ତାହା ଜନତା ହିଁ ବିଚାର କରିବେ।
ଇ ଯେନ୍ ଅବହେଲା ହେଇଛେ ଆଉ ଇ ଅବହେଲାର୍ ଲାଗି କିଛି ଏକ୍ସନ୍ ନିଆଗଲେ ଭଲ୍ ହେବା ବୋଲିକିରି ମୁଇଁ ଚିନ୍ତା କରୁଛେଁ। ଭବିଷ୍ୟତରେ ଅନ୍ୟ କାହାର ପ୍ରତି ଇ ପ୍ରକାର ନେଇ ଘଟ୍ବା ଆଉ ଇଥିର୍ ଅବହେଲା ନାଇଁ ହେବା ଆର୍ ଇଥିର୍ ଏକ୍ସନ୍ କଡ଼ାକଡ଼ି ଭାବରେ ନିଆଯାଉ ବୋଲିକରି ମୁଇଁ କହୁଛେଁ ଆପଣମାନକେ।
Bureau report, Koshal TV.